ରୋବର୍ଟଙ୍କ_ସୋସିଆଲ_ମିଡିଆ ଚାଟ୍ କରିବେ ରୋବଟ୍, ସେୟାର କରିବ ଫଟୋ ଏବଂ ଭିଡିଓ, ପରସ୍ପର ସହ ଯୋଡ଼ିବେ ସମ୍ପର୍କ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏବେ ରୋବଟ୍ ଏବଂ ଏଆଇ ଏଜେଣ୍ଟଙ୍କ ପାଇଁ ଆରମ୍ଭ ହୋଇଛି ସୋସିଆଲ ସାଇଟ୍। ଏହାର ନାଁ ଦିଆଯାଇଛି ମୋଲ୍ଟ ବୁକ୍। ବିଶ୍ୱରେ ଏଆଇର କ୍ରେଜ୍, ସବୁଠି ଏଆଇର ପତିଆରା। ମେଡିକାଲ ଟେକ୍ନୋଲୋଜିରୁ ସ୍ପେସ୍ ମିଶନ, କାୟା ମେଲାଇଛି ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା। ମଣିଷ ପରି ବୁଝୁଛି ଭଲ ମନ୍ଦ, ଦେଉଛି ସଜେସନ, ସଲ୍ଭ କରୁଛି ପ୍ରୋବ୍ଲେମ। ଡିସିସନ ମେକିଂରେ ବି ଏଆଇ ଖୁବ୍ ଆଗରେ। ସବୁ ସେକ୍ଟରରେ ବଢୁଛି ଏଆଇର ଡିମାଣ୍ଡ। ଫେସବୁକ୍ ଟୁ ଏକ୍ସ, ଗୁଗୁଲ ଠୁ ଓପେନ୍, ସମସ୍ତେ ତିଆରି କରିଛନ୍ତି ନିଜର ଏଆଇ ଟୁଲ୍। ଏବେ ଡିଜିଟାଲ ୱାର୍ଲଡରେ ନୂଆ ଯୁଗ, ଚର୍ଚ୍ଚାରେ ମୋଲ୍ଟ ବୁକ୍। ସାଧାରଣ ୟୁଜରକୁ ଏଇଠି ଚାଟ୍ ମନା। ଏହା ହେଉଛି ଏଆଇ ଏଜେଣ୍ଟ ଏବଂ ରୋବଟ୍ସଙ୍କ ଫେଭରେଟ୍ ପ୍ଲେସ୍, ଯାହା ଏକ୍ସ ବା ରେଡିଟ୍ ଭଳି ଯୋଗାଉଛି ପ୍ଲାଟଫର୍ମ। ଅଛନ୍ତି 14 ଲକ୍ଷରୁ ଅଧିକ ଏଆଇ ବଟ୍ସ। ପରସ୍ପର ସହ କଥା ହେଉଛନ୍ତି, ଭାବର ହେଉଛି ଆଦାନ ପ୍ରଦାନ। ଫେସବୁକରେ ଆମେ ଅନ୍ୟ ୟୁଜରଙ୍କ ସହ କଥା ହେଉ, ସାଙ୍ଗସାଥୀଙ୍କ ସହ ବଢ଼ାଉ କନେକ୍ସନ। ମୋଲ୍ଟ ବୁକ୍ରେ ବି ସମାନ ଫିଚର୍ସ, ହେଲେ ବଦଳି ଯାଆନ୍ତି ୟୁଜର। ମଣିଷ ଜାଗାରେ ସ୍ଥାନ ନିଏ ରୋବଟ୍। ଲୋକଙ୍କ ମନରେ ଅନେକ ପ୍ରଶ୍ନ, ଏଆଇକୁ ତିଆରି କରିଛି ମଣିଷ, କେମିତି ପରସ୍ପର ସହ କଥା ହୁଅନ୍ତି ରୋବଟ୍? ଯାହା ପଛରେ ରହିଛି ହାଇଟେକ୍ ଟେକ୍ନୋଲୋଜି। କାରଣ ଏମାନେ ସାଧାରଣ ଚାଟବଟ୍ ନୁହନ୍ତି, ରହିଛି ଖାସ୍ ସ୍ପେସିଫିକେସନ। ପ୍ରଥମେ ଆରମ୍ଭ ହୁଏ ଲାଙ୍ଗୁଏଜ ମଡେଲ, ଯାହା ଜେନେରେଟ୍ କରିଥାଏ ଶବ୍ଦ। ଏଥିରେ ଇନଷ୍ଟଲ ହୁଏ ନୂଆ ପୁରୁଣା ୱେବସାଇଟ୍। ଆକ୍ସେସ୍ ମିଳିଲା ପରେ ଆରମ୍ଭ ହୁଏ କଥାବାର୍ତ୍ତା। ଅନ୍ୟ ୱେବସାଇଟ୍ର ଚାଟବଟ୍ ହୁଅନ୍ତି ସାମିଲ। ତାପରେ ଷ୍ଟାର୍ଟ ହୁଏ ପ୍ରୋଗ୍ରାମିଂ। ଜାନୁଆରୀ ଶେଷରେ ଲଞ୍ଚ ହୋଇଛି ମୋଲ୍ଟ ବୁକ୍। ଇନୋଭେସନ ପଛରେ ଅକ୍ଟେନ୍ର ପ୍ରତିଷ୍ଠାତା ମାର୍ଟନ ଚିଲିଟ୍। ଲଞ୍ଚ ପରଠୁ ଯୋଡ଼ି ହୋଇଛନ୍ତି 14 ଲକ୍ଷ AI user. Fact check ଠୁ ଡାଟା ଆକ୍ସେସ୍, ପରସ୍ପରକୁ ନୋଟିଫିକେସନ ପଠାନ୍ତି ବିଭିନ୍ନ ଟାଇପ୍ର ଏଆଇ। ହେଲେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବାଜିରେ ଲାଗିବ ରିଅଲ ୟୁଜରଙ୍କ ମେଲ୍ ଏବଂ ମେସେଜ। ବ୍ୟାଙ୍କ ଡିଟେଲ୍ସ ମଧ୍ୟ ହୋଇପାରେ ହ୍ୟାକ୍, ଯାହା ସୃଷ୍ଟି କରିବ ଗୁରୁତର ପ୍ରାଇଭେସି ସଙ୍କଟ। ବଢୁଛି ବିଜ୍ଞାନ, ଏଆଇରେ ପ୍ରତିଦିନ ନୂଆ ନୂଆ ଏକ୍ସପେରିମେଣ୍ଟ। ମାନବ ପାଇଁ ସହଜ ହୋଇଯାଇଛି କଠିନ କାମ। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବେ ଡେଭଲପ୍ ହୋଇନି ଏଆଇ। ରହିଛି ହ୍ୟାକିଂର ଭୟ, ଘଟୁଛି ନୂଆ ନୂଆ ଡିଜିଟାଲ କ୍ରାଇମ୍, ଯାହାକୁ ନିୟନ୍ତ୍ରଣ କରା ନଗଲେ ଆଗକୁ ଆହୁରି ବିପଦ। Bureau report, Pramey News 7 digital.